ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଣ୍ଡି ଆଳୁ ଚିଙ୍ଗୁଡ଼ି ତରକାରୀ କରିବା। ଚାଲନ୍ତୁ, ତା ପାଇଁ ଏବେ ମୋ ପ୍ରସ୍ତୁତ ପ୍ରଣାଳୀ ଦେଖି ନେବା। ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇକୁ ବସେଇ ନେଇଥିଲି। କଡ଼େଇଟି ଏବେ ଗରମ ହେଇ ଆସିଲାଣି। ମୁଁ 2 ଚାମଚ ସୋରିଷ ଅଏଲ୍ ନେଉଛି। ପ୍ରଥମେ ଆମେ ଭେଣ୍ଡିକୁ ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ସବୁ ଭେଣ୍ଡିକୁ ମୁଁ ପକାଇ ଦେଲିଣି। ଏବେ ଭେଣ୍ଡିକୁ ଆମେ ଟିକେ ଲେଉଟେଇ ନେବା। ଗୋଟେ ମିନିଟ୍ ପରେ ଭେଣ୍ଡିକୁ ଅଳ୍ପ ଗୋଟେ ଚୁଟକି ଲୁଣ ଦେଇକି ଆମେ ଭଲସେ ଟିକେ ଭାଜି ନେବା। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଏବେ ଭେଣ୍ଡିଟି ଆମର ହେଇ ଆସିଲାଣି। ମୁଁ ଭେଣ୍ଡିକୁ ଗୋଟେ ଜାଗାକୁ କାଢ଼ି ନେଉଛି। ସେମ୍ କଡ଼େଇରେ ଆଉ ଚାମଚେ ତେଲ ଦେଇକି ମୁଁ ଆଳୁକୁ ଟିକେ ପକାଇ ନେଉଛି। ଆଳୁ ବି ଆମେ ତେଲରେ ଟିକେ ଭାଜି ନେବା। ଗୋଟେ ଚୁଟକି ଲୁଣ, ଗୋଟେ ଚୁଟକି ହଳଦୀ ଦେଇକି ମୁଁ ଆଳୁଟିକୁ ଭାଜି ନେଉଛି। ଆଳୁଟି ଏବେ ଆମର ହେଇ ଆସିଲାଣି। ମୁଁ ସେଇ ପାତ୍ରକୁ କାଢ଼ି ନେଉଛି। ଏବେ ଆଉ 3 ଚାମଚ ମୁଁ ତେଲ ଦେଇଛି। ତାପରେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ପିଆଜକୁ ଅଳ୍ପ କିଛି ସମୟ ପାଇଁ ଆମେ ଭାଜିବା, ବେଶୀ ଭାଜିବାନି। କିନ୍ତୁ ଏବେ ପିଆଜ ବି ଆମର ହେଇ ଆସିଲାଣି। ମୁଁ ମସଲା ଆଡ଼୍ କରିନେଉଛି। ମସଲାରେ ମୁଁ ଅଦା, ଜିରା, ଲଙ୍କା, ସୋରିଷ ଏହା ହିଁ ବାଟି ନେଇଥିଲି। ସେଇ ମସଲାକୁ ମୁଁ ଏବେ ପକାଇ ନେଇଛି। ମସଲାକୁ ଟିକେ ଆମେ ଲେଉଟେଇ ନେବା। ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଚାମଚ ଲୁଣ ଦେଇଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ସବୁକୁ ଆମେ ଏମିତି ମିଶାଇ ନେବା। ଅଳ୍ପ କିଛି ପାଣି ଦେଇକି ଆମେ ମସଲାକୁ ଭଲସେ କଷି ନେବା। ମସଲା ଆପଣ ଫାଷ୍ଟ ତେଲରେ ଟିକେ କଷି ନେବେ, ତାପରେ ଟିକେ ପାଣି ଦେବେ। ଦେଖିବେ, ମସଲାଟା ବହୁତ ସୁନ୍ଦର ଭାବରେ କଷି ହେଇଯିବ। ଏବେ କାଟି ରଖିଥିବା ବିଲାତିକୁ ତା ଦେହରେ ଆଡ଼୍ କରିନେଉଛି। ଯଦି ମୁଁ ଚିଙ୍ଗୁଡ଼ି ପକାଇ ନଥାନ୍ତି, ତାହେଲେ ଆମ୍ବୁଲ ଦେଇଥାନ୍ତି। ଯେହେତୁ ମୁଁ ଚିଙ୍ଗୁଡ଼ି ପକାଇଛି, ସେଥିପାଇଁ ମୁଁ ବିଲାତି ଆଡ଼୍ କଲି। ଭାଜି ରଖିଥିବା ଆଳୁକୁ ଏବେ ମସଲାରେ ପକାଇକି ଆମେ ଏମିତି କଷି ନେବା। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏବେ ମସଲାଟି ଆମର ଲାଗି ଆସିଲାଣି। ମୁଁ ପାଣି ଆଡ଼୍ କରିନେଉଛି। ତରକାରୀଟି ଆମକୁ ବେଶୀ ଟାଇମ୍ ଲାଗେନି, ଖୁବ୍ କମ୍ ଟାଇମ୍ରେ ବନିଯାଏ। ଯଦି ବାସି ଚିଙ୍ଗୁଡ଼ି ଥିବ, ତାହେଲେ ମଧ୍ୟ ତରକାରୀ କରିବେ, ସିଏ ବି ବହୁତ ସୁନ୍ଦର ଟେଷ୍ଟ ଆଣିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ଥରେ ଘରେ ବନେଇକି ଖାଆନ୍ତୁ। ଭେଣ୍ଡି ଆଳୁ ଚିଙ୍ଗୁଡ଼ି କେତେ ସୁନ୍ଦର ଲାଗୁଛି ଦେଖିବେ। ମୁଁ ଦେଢ଼ ତାଟିଆ ପାଣି ଦେଲି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣିକୁ କମ୍ ବେଶୀ କରିବେ। ଏବେ ତରକାରୀଟି ଆମର ଫୁଟି ଆସିଲାଣି। ଭାଜି ରଖିଥିବା ଭେଣ୍ଡିକୁ ମୁଁ ଆଡ଼୍ କରିନେଉଛି। ମୁଁ ଆଧିରେ ଅଳ୍ପ କିଛି ଝୋଳ ରଖିବି, ସେଥିପାଇଁ ମୁଁ ଅଳ୍ପ ହିଁ ପାଣି ଦେଇଥିଲି। ଏବେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ମୁଁ ଆଡ଼୍ କରିନେଉଛି। ତରକାରୀରେ ଚିଙ୍ଗୁଡ଼ି, ଭେଣ୍ଡି, ଆଳୁକୁ ଆମେ ସବୁ ମିଶାଇ ନେବା। ଚିଙ୍ଗୁଡ଼ିଟା ଲାଷ୍ଟକୁ ଦେବେ, ଫାଷ୍ଟରୁ ଦେବେନି। ଦେଖନ୍ତୁ, ଏବେ ତରକାରୀ ଆମର ଭଲସେ ଫୁଟି ଆସିଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଇଛି। ତ ଏତିକି ହିଁ ଝୋଳ ରଖିଛି। ତରକାରୀଟି ଦେଖିବାକୁ ବି ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ବି ମଧ୍ୟ ସେତିକି ଲାଗିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।